ଧାନ ଫସଲ ବୃଦ୍ଧି, ବିକାଶ ଓ ଅଧିକ ଅମଳ ପାଇବା ପାଇଁ ଆମେ ଫସଲ ଜୈବିକ ସାର ପ୍ରୟୋଗ କରିବା ଆବଶ୍ୟକତା ରହିଛି, ଯାହାକି ମାଟିର ଜଳଧାର ଶକ୍ତି ବଢ଼ାଇଥାଏ, ମାଟିର ଅମ୍ଳତା କମାଇଥାଏ, ଫସଲ ରୋଗ ପୋକ ସହନ ଶକ୍ତି ବଢ଼ାଇଥାଏ। ତା ଛଡ଼ା ଗଛର ଚେର ବୃଦ୍ଧି କରିବା ସହିତ ଗଛର ପିଲ ସଂଖ୍ୟା ମଧ୍ୟ ବୃଦ୍ଧି କରିଥାଏ ଏବଂ ଅଧିକ ଅମଳ ଆସିଥାଏ। ସେଥିପାଇଁ ଫସଲରେ ଜୈବିକ ସାର ହିସାବରେ ଆମେ ସାଧାରଣତଃ ଗୋବର ଖତ ପ୍ରୟୋଗ କରିଥାଉ, କିମ୍ବା ଜମିରେ ଧନିଚାକୁ ଚାଷ କରିଥାଉ, କିମ୍ବା ଆଜୋଲା ବା ବ୍ଲୁ ଗ୍ରୀନ୍ ଏଲଜି ତାକୁ ମଧ୍ୟ ଜମିରେ ପ୍ରୟୋଗ କରିଥାଉ। ଯଦି ଜୈବିକ ସାର ଅଭାବ ଦେଖାଯାଏ ବା ଠିକ୍ ସମୟରେ ମିଳିନଥାଏ, ତାହେଲେ ଏହାର ବିକଳ୍ପ ରୂପେ ମାର୍କେଟରେ ମିଳୁଥିବା କିଛି ଜୈବିକ ସାରକୁ ଆମେ ବ୍ୟବହାର କରିପାରିବା। ମୁଁ ଅରବିନ୍ଦ ସାହୁ, କୃଷିବିଦ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ କେଉଁ ଜୈବିକ ସାରକୁ ପ୍ରୟୋଗ କରିବା? ମାର୍କେଟରେ ବିଭିନ୍ନ ନାମରେ ମିଳିଥାଏ। ଏହାକୁ ଧାନ ଫସଲରେ କେଉଁ ସମୟରେ ପ୍ରୟୋଗ କରିବା ଆଉ କେତେ ପରିମାଣ ପ୍ରୟୋଗ କରିବା, ଯାହାଫଳରେ ଫସଲର ଦ୍ରୁତ ବୃଦ୍ଧି ସହିତ ପିଲ ସଂଖ୍ୟା ବୃଦ୍ଧି ହେବ ଏବଂ ଅମଳ ମଧ୍ୟ ଅଧିକା ଆସିବ, ଏ ବିଷୟ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦା ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଫସଲ କେଉଁ ଜୈବିକ ସାରକୁ ପ୍ରୟୋଗ କରୁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ପ୍ରଥମ ଜୈବିକ ସାର ହେଉଛି ସାଗରିକା Z++। ଏହା ଇଫ୍କୋ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଛି। ଏହି ଜୈବିକ ସାର ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ କରାହେଇଛି ଏବଂ ଏହି ଜୈବିକ ସାର ଦାନା ରୂପରେ ମିଳିଥାଏ। ଏ ସାଗରିକା Z++ ଜୈବିକ ସାର, ଏଥିରେ ପ୍ରୋଟିନ୍ ରହିଛି, କାର୍ବୋହାଇଡ୍ରେଟ୍ ରହିଛି, ତା ଛଡ଼ା ବିଭିନ୍ନ ଲବଣ ମଧ୍ୟ ରହିଛି। ଏଥିରେ ଗଛର ବୃଦ୍ଧି ପାଇଁ ହରମୋନ୍ ମଧ୍ୟ ରହିଛି। ଏହି ସାରରେ ବିଭିନ୍ନ ଅଣୁସାର ଯେପରି ସଲଫର, ଜିଙ୍କ, କ୍ୟାଲସିୟମ୍ ଏବଂ ବୋରନ୍ ମଧ୍ୟ ମିଶିକି ରହିଛି, ଯାହାକି ଧାନ ଫସଲ ପାଇଁ ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଏ ସାଗରିକା Z++ ଧାନର ଯଦି ପ୍ରାରମ୍ଭିକ ଅବସ୍ଥା ତାକୁ ପ୍ରୟୋଗ କରିବା, ଗଛର ବୃଦ୍ଧି ହୋଇଥାଏ, ଚେରର ସଠିକ୍ ବୃଦ୍ଧି ହେବା ସହିତ ପିଲ ସଂଖ୍ୟା ବଢ଼ିଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ତା ଛଡ଼ା ମାଟିର ଉପକାରୀ ଜୀବାଣୁ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଥାଏ। ତା ଫଳରେ ମାଟିରେ ପଡ଼ି ରହିଥିବା ଅଦ୍ରବୀଭୂତ ହୋଇ ସାର ଦ୍ରବୀଭୂତ ହିସାବରେ ଗଛକୁ ଯୋଗାଇ ଦେଇଥାଏ। ତା ଛଡ଼ା ଫସଲର ମରୁଡ଼ି ସହନ ଶକ୍ତି ବଢ଼ାଇଥାଏ। ଏହାକୁ ଧାନ ବୁଣିବାର ବା ରୋଇବାର 10ରୁ 12 ଦିନ ଭିତରେ ଆମେ ତାକୁ ପ୍ରୟୋଗ କରିବା। ଏକର ପ୍ରତି ପାଖାପାଖି 10 କେଜି ହିସାବରେ ଆମେ ତାକୁ ପ୍ରୟୋଗ କରିବା। ଏହି ସାଗରିକା Z++ ଜୈବିକ ସାର ମାର୍କେଟରେ 10 କେଜି ପ୍ରତି 450ରୁ 500 ଟଙ୍କାରେ ମିଳିଯାଇଥାଏ। ମାର୍କେଟରେ ମିଳୁଥିବା ଦ୍ୱିତୀୟ ଜୈବିକ ସାର ହେଉଛି ବାୟୋଭିଟା ଗ୍ରାନୁଲ। ଏହି ଜୈବିକ ସାର ସାମୁଦ୍ରିକ ଶୈବାଳରୁ ପ୍ରସ୍ତୁତ କରାହେଇଛି। ଏହି ବାୟୋଭିଟାରେ ପାଖାପାଖି 60 ପ୍ରକାର ପ୍ରାକୃତିକ ସାର ଓ ଅଣୁସାର ରହିଛି, ଯେପରିକି ଏନ୍ଜାଇମ୍ ରହିଛି, protein, amino acid, vitamin, hormone ଏସବୁ ଭରପୁର ମାତ୍ରାରେ ରହିଛି। ଏହାକୁ ମାଟିରେ ଯେତେବେଳେ ଆମେ ପ୍ରୟୋଗ କରିବା, ମାଟିରେ ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିଥାଏ ଏବଂ ତାପରେ ମାଟିରେ ଯେଉଁ ସାର ରହିଛି ସେ ଗଛକୁ ସଠିକ୍ ଭାବେ ଯୋଗାଇ ଦେଇଥାଏ। ଧାନ ଫସଲର ଚେର ବୃଦ୍ଧି ହୋଇଥାଏ ଏବଂ ପିଲ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଥାଏ। ତା ଛଡ଼ା ଫସଲ ରୋଗ ପୋକ ସହନ ଶକ୍ତି ବଢ଼ିଥାଏ, ଫସଲ ଅଧିକ ଫୁଲ ଫଳ ଆସିଥାଏ, ଅର୍ଥାତ୍ ଫୁଲ ଫଳ ଏଥିରେ ଝଡ଼ି ନଥାଏ ଏବଂ ଫସଲ ଉତ୍ପାଦନ ବଢ଼ିବାରେ ସାହାଯ୍ୟ କରିଥାଏ। ଏ ବାୟୋଭିଟାକୁ ଆମେ ଏକର ପ୍ରତି 4ରୁ 8 କେଜି ହିସାବରେ ପ୍ରୟୋଗ କରିପାରିବା। ଧାନ ବୁଣିବାର ବା ରୋଇବାର 8ରୁ 10 ଦିନ ଭିତରେ ଏହାକୁ ଆମେ ପ୍ରୟୋଗ କରିପାରିବା। ବାୟୋଭିଟା ଯେତେବେଳେ ଆମେ ପ୍ରୟୋଗ କରୁଛେ, ତା ସହିତ କୌଣସି ଘାସ ମରାକୁ ମିଶାଇ ପ୍ରୟୋଗ କରିବା ନାହିଁ। ଏ ବାୟୋଭିଟା ଗ୍ରାନୁଲ 4 କେଜି ପ୍ୟାକେଟ୍ ପ୍ରତି ମାର୍କେଟରେ 500ରୁ 550 ଟଙ୍କାରେ ମିଳିଯାଇଥାଏ। ଠିକ୍ ସେପରି ତୃତୀୟ ଜୈବିକ ସାର ଯାହାକି ମାର୍କେଟରେ ମିଳୁଛି, ତାହା ହେଉଛି ବାୟୋଷ୍ଟାଟ୍ କମ୍ପାନୀର ବାୟୋଜାଇମ୍। ଏହା ଏକ ନୂତନ ବାୟୋଟେକ୍ନୋଲୋଜି ଆଧାରିତ ଜୈବିକ ସାର। ଏଥିରେ ବିଭିନ୍ନ ସାର ଏବଂ ଅଣୁସାର ମହଜୁଦ ରହିଛି। ଏହା ଦାନା ଆକାରରେ ମାର୍କେଟରେ ମିଳିଥାଏ। ଏହା ଇକୋ ଫ୍ରେଣ୍ଡଲି, ଅର୍ଥାତ୍ ପରିବେଶର କୌଣସି କ୍ଷତି କରିନଥାଏ। ବାୟୋଜାଇମ୍ ଦାନାଦାର ସହିତ ଆମେ ଅଲଗା ସାରକୁ ମିଶାଇକି ମଧ୍ୟ ମାଟିରେ ପ୍ରୟୋଗ କରିପାରିବା। ଏହାକୁ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିବା, ଏଥିରେ ଥିବା ସାର ଏବଂ ଅଣୁସାର ଏ ଚେର ପାଖରେ ଯୋଗାଇ ଦେଇଥାଏ। ତାପରେ ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି ହୋଇଥାଏ ଏବଂ ମାଟିରେ ପଡ଼ି ରହିଥିବା ସାରକୁ ଖାଦ୍ୟ ରୂପରେ ଗଛକୁ ଯୋଗାଇ ଦେଇଥାଏ। ଏଇ ବାୟୋଜାଇମ୍କୁ ଆମେ ତଳି ଘେରାରେ ମଧ୍ୟ ପ୍ରୟୋଗ କରିପାରିବା। ତଳି ଘେରାରେ ଯଦି ପ୍ରୟୋଗ କରିବା, ତାହେଲେ ଗଛ ସଠିକ୍ ଭାବରେ ବଢ଼ିଥାଏ, ହୃଷ୍ଟପୃଷ୍ଟ ହୋଇ ବଢ଼ିଥାଏ, ରୋଗ ପୋକ ସହନ ଶକ୍ତି ମଧ୍ୟ ବଢ଼ିଥାଏ। ଏହାକୁ ଯେତେବେଳେ ଆମେ ମାଟିରେ ପ୍ରୟୋଗ କରିବା, ମୁଖ୍ୟ ଜମିରେ ପ୍ରୟୋଗ କରିବା, ସେଥିରେ ଚେରର ଶୀଘ୍ର ବିକାଶ ହୋଇଥାଏ, ଗଛ ଅଧିକ ସାର ଗ୍ରହଣ କରିପାରିଥାଏ, ଧାନ ଗଛର ପିଲ ସଂଖ୍ୟା ବଢ଼ିଥାଏ ଏବଂ ଫୁଲ ଫଳ ସହଜରେ ଝଡ଼ି ନଥାଏ। ବାୟୋଜାଇମ୍ର 8 କେଜିର ପ୍ୟାକେଟ୍ ମାର୍କେଟରେ 450ରୁ 500 ଟଙ୍କାରେ ମିଳିଯାଇଥାଏ। ଚତୁର୍ଥ ଜୈବିକ ସାର ହେଉଛି ଆମେଜ୍ ଏକ୍ସ। ଏହା ବାୟୋଷ୍ଟାଟ୍ କମ୍ପାନୀର ସିଲିକା ଆଧାରିତ ଜୈବିକ ସାର। ଏହା ସାମୁଦ୍ରିକ ଶୈବାଳରୁ ମଧ୍ୟ ପ୍ରସ୍ତୁତ କରାହେଇଛି। ଏଥିରେ organic nitrogen, protein, amino acid, humic acid, carbohydrate, protein, magnesium, calcium, silica ଏଭଳି ଅନେକ ଆବଶ୍ୟକ ସାର ଏବଂ ଅଣୁସାର ଭରପୁର ମାତ୍ରାରେ ରହିଛି। ଏହାର ଦାନା ବହୁତ ବଢ଼ିଆ ଫାଇନ୍ ପାର୍ଟିକଲ୍ ହେଇଥାଏ ଏବଂ ଯେତେବେଳେ ଆମେ ତାକୁ ମାଟିରେ ପ୍ରୟୋଗ କରିବା, ଏ ସହଜରେ ମିଶି ଯାଇଥାଏ।
ମାଟି ଯଦି ଅଳ୍ପ ଆର୍ଦ୍ରତା ରହିଛି ଏବଂ ତା ଏଇ ସାରକୁ ଯଦି ମାଟିରେ ଆମେ ପ୍ରୟୋଗ କରିବା, ତାହେଲେ ମଧ୍ୟ ଯେ ମାଟିରେ ଶୀଘ୍ର ମିଶି ଯାଇଥାଏ। ଏହାକୁ ମାଟିରେ ପ୍ରୟୋଗ କଲେ ଫସଲ ରୋଗ ପୋକ ସହନ ଶକ୍ତି ବଢ଼ିଥାଏ, ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବଢ଼ିଥାଏ, ଗଛକୁ ସହଜରେ ଖାଦ୍ୟ ଯୋଗାଇ ଦେଇଥାଏ, ଧାନର ପିଲ ସଂଖ୍ୟା ବୃଦ୍ଧି ହୋଇଥାଏ, ଅଧିକ ଫୁଲ ଏବଂ ଫଳ ଆସିଥାଏ ଏବଂ ଅମଳ ମଧ୍ୟ ବଢ଼ିଥାଏ। ଏହାକୁ ଆମେ ଏକର ପ୍ରତି 4 କେଜି ହିସାବରେ ଆମେ ଧାନ ରୋଇବାର 8ରୁ 10 ଦିନ ମଧ୍ୟରେ ଏହାକୁ ପ୍ରୟୋଗ କରିବା। ଆମେଜ୍ ଏକ୍ସ ଜୈବିକ ସାର, ଯାହାର 4 କେଜି ପ୍ୟାକେଟ୍ ମାର୍କେଟରେ 400ରୁ 450 ଟଙ୍କାରେ ମିଳିଯାଇଥାଏ। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।